ମଙ୍ଗଳ ଗ୍ରହକୁ ନେଇ ଆସିଛି ଏକ ବଡ଼ ଖବର। ଆମେରିକାର ମହାକାଶ ଏଜେନ୍ସି ନାସାର କ୍ୟୁରିଓସିଟି ରୋଭର କରିଛି ବଡ଼ ସନ୍ଧାନ। ଲାଲ ଗ୍ରହରୁ ମିଳିଛି ହଳଦିଆ ରଙ୍ଗର ବିଶୁଦ୍ଧ ସଲଫର କ୍ରିଷ୍ଟଲ। ବୈଜ୍ଞାନିକମାନେ ଏହି ରିସର୍ଚ୍ଚକୁ ନେଇ ହୋଇଛନ୍ତି ଚକିତ, କାରଣ ବିନା ପାଣିରେ ଏହି କ୍ରିଷ୍ଟଲ ତିଆରି ହେବା ଖୁବ୍ କଷ୍ଟକର। ମଙ୍ଗଳ ଗ୍ରହର ଖୋଲିବ ଅଜଣା ରହସ୍ୟ, ଜୀବନ ଥିଲା କି ନାହିଁ ସେ ନେଇ ମିଳିବ ବଡ଼ ତଥ୍ୟ। ନାସାର କ୍ୟୁରିଓସିଟି ରୋଭର କରିଛି ବଡ଼ ସନ୍ଧାନ। ଲାଲ ଗ୍ରହରୁ ବାହାରିଛି ଶୁଦ୍ଧ ସଲଫର କ୍ରିଷ୍ଟଲ। କ୍ୟୁରିଓସିଟି ରୋଭର ପ୍ରୋଜେକ୍ଟର ସାଇଣ୍ଟିଷ୍ଟ ଅଶ୍ୱିନୀ ଭାସ୍ୱାଡା କହିଛନ୍ତି, ଏହି ରିସର୍ଚ୍ଚ ବିଷୟରେ ପୂର୍ବରୁ କାହାକୁ ଜଣାନଥିଲା। ମୋତେ ଲାଗୁଛି ଏହା ମିଶନର ସବୁଠାରୁ ବଡ଼ ରିସର୍ଚ୍ଚ। 30 ମେରେ ଅଶ୍ୱିନୀ ଓ ତାଙ୍କ ଟିମ୍ ରୋଭର ଦ୍ୱାରା ପଠାଯାଇଥିବା ଫଟୋ ଦେଖିଛନ୍ତି। ଏଥିରେ ଦେଖିବାକୁ ମିଳିଥିଲା ଏକ ହଳଦିଆ ରଙ୍ଗର କ୍ରିଷ୍ଟଲ ମଙ୍ଗଳର ପୃଷ୍ଠଭୂମିରେ ପଡ଼ିଛି। ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ହେଉଛି ଶୁଦ୍ଧ ସଲଫର। ତେଣୁ ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇଛନ୍ତି। ଅଶ୍ୱିନୀଙ୍କ କହିବା ମୁତାବକ, ସଲଫର ଚଟାଣ ସାଧାରଣତଃ ସୁନ୍ଦର ଚିକଚିକ୍ କରୁଥିବା ଏକ କ୍ରିଷ୍ଟଲ। ବୈଜ୍ଞାନିକଙ୍କ ମତରେ ମଙ୍ଗଳ ଗ୍ରହରେ ସଲଫେଟ୍ ରହିବା ଏକ ସାଧାରଣ କଥା, କିନ୍ତୁ ଏହା ପ୍ରଥମ ଥର ଯେତେବେଳେ ସଲଫର ବିଶୁଦ୍ଧ ରୂପରେ ମିଳିଛି। ସେହିଭଳି ସଲଫର ମିଳିବା କଥା ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କରିଦେବା ଭଳି ରହିଛି। ହୋଇପାରେ ଏହି ଅଞ୍ଚଳର ଚଟାଣରେ ଆହୁରି ଅଧିକ ସଲଫର ଭରି ରହିଛି। ପୃଥିବୀ ଉପରେ ମଧ୍ୟ ସଲଫର ଖୁବ୍ ଦୁର୍ଲଭ ପରିସ୍ଥିତିରେ ମିଳିଥାଏ। ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିବା ଏହି ସ୍ଥାନରେ ଶୁଦ୍ଧ ସଲଫର ମିଳିବାର ସମ୍ଭାବନା ରହିଥାଏ। ମଙ୍ଗଳ ଗ୍ରହରେ ସଲଫର ମିଳିବା ଅର୍ଥ ଯେପରି ମରୁଭୂମିରେ ପାଣି ମିଳିବା। ଦୀର୍ଘ ସମୟ ହେବ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଥିଲେ, କ'ଣ କେବେ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ଥିଲା? ସଲଫରର ସନ୍ଧାନ ଏହି ଦିଗରେ ଏକ ରିସର୍ଚ୍ଚ ପ୍ରମାଣିତ ହୋଇପାରେ, କାରଣ ସଲଫେଟ୍ ସେତେବେଳେ ତିଆରି ହୋଇଥାଏ ଯେତେବେଳେ ପାଣି ଅନ୍ୟ ଖଣିଜ ସହିତ ମିଶି ତାହା ପୁଣି ପାଣିରେ ବାଷ୍ପୀଭୂତ ହୋଇଥାଏ। ଏହାପରେ ସଲଫେଟ୍ ତିଆରି ହୋଇଥାଏ। ବୈଜ୍ଞାନିକଙ୍କ ମତରେ ଏହି ରିସର୍ଚ୍ଚ ମଙ୍ଗଳ ଗ୍ରହରେ ଜୀବନ ଥିବା ନେଇ ବହୁ ରହସ୍ୟ ଖୋଲିପାରେ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।